ଦିବସ ପାଳନ କରୁଛି। ଏ ସ୍ୱାୟତ ଶାସନ ଦିବସ ପାଳନ ପରିପ୍ରେକ୍ଷୀରେ ଗତ କିଛି ଦିନ ତଳେ ମୁଁ ବ୍ରହ୍ମପୁର ମ୍ୟୁନିସିପାଲିଟି ଏ ସ୍ୱାୟତ ଶାସନ ବାବଦରେ କେତେ ଟଙ୍କା ଖର୍ଚ୍ଚ କରୁଛି ବୋଲି ଗୋଟେ RTI ମାଗିଥିଲି। ସେମାନେ 5 ବର୍ଷର RTI ଯେଉଁ ମାଗିଥିଲି, ସେମାନେ 3 ବର୍ଷର ଦେଲେ। 3 ବର୍ଷର RTIରେ ସେମାନେ କହିଲେ ଯେ ପାଖାପାଖି 1 କୋଟି 50 ଲକ୍ଷ ଟଙ୍କା ସେମାନେ 3 ବର୍ଷରେ ସ୍ୱାୟତ ଶାସନ ପାଳନ କରିବାରେ ଖର୍ଚ୍ଚ କରିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା, କେବଳ ଭୋଜି 2022ରେ ଗୋଟେ ଭୋଜି ରାନ୍ଧିବା ପାଇଁ ବୋଲିକିରି ସେମାନେ 17 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ତାଠାରୁ ଆହୁରି ଅଧିକ ଆଶ୍ଚର୍ଯ୍ୟ ହେବେ, ଗୋଟେ ନିମନ୍ତ୍ରଣ ପତ୍ର ସେମାନେ ଯେଉଁ ଛାପୁଛନ୍ତି ସ୍ୱାୟତ ଶାସନ ଦିବସରେ, ଗତ ବର୍ଷ ନିମନ୍ତ୍ରଣ ପତ୍ରଟି ଛାପିବା ପାଇଁ 97,000 ଖର୍ଚ୍ଚ କରିଛନ୍ତି। ତେଣୁ ଏ ଯେଉଁ ସ୍ୱାୟତ ଶାସନ ନାଁରେ ସାଧାରଣ ଲୋକଙ୍କର ଟିକସ ପଇସାରେ ଏମାନେ ଯଜ୍ଞ କରୁଛନ୍ତି, ସେ ଯଜ୍ଞ ବନ୍ଦ ହଉ ଆଜ୍ଞା। ଲୋକଙ୍କର ସେବା କରନ୍ତୁ, ବ୍ରହ୍ମପୁର ସହରର ବିକାଶ ହଉ। ଆମେ ଆମର ଟିକସ ପଇସାକୁ ଏମିତି ଗୋଟେ ଉଡ଼େଇବା ପାଇଁ ମ୍ୟୁନିସିପାଲିଟି ଏଠି ଗଠନ କରିନୁ। ଆମେ ଗଠନ କରିଛୁ ମ୍ୟୁନିସିପାଲିଟି ଲୋକଙ୍କର ସେବା କରିବୁ।